ଦେଖନ୍ତୁ, ଆଶା ସେମିତିରେ ଲାଇଫ୍ ଜୀବନ ଅଛି ମାନେ ଆଶା କେବେ ସରିବନି। ସଦାବେଳେ ମଣିଷ ଜୀବନ ଆଶା ମାନେ ଗୋଟେ ପରେ ଗୋଟେ ଆଶା ରହିବ ଡେଫିନେଟଲି। ତ ଭଗବାନଙ୍କୁ ଡାକିବୁ ଯେଉଁଟା ଠିକ୍ ରାସ୍ତାରେ ଆମକୁ ଚାଲିବା ପାଇଁ ଆଶୀର୍ବାଦ ଦିଅନ୍ତୁ। କାହାର ଅନିଷ୍ଟ ମାନେ ଖରାପ ଚିନ୍ତା ନ କରି ନିଜକୁ ଠିକ୍ ରାସ୍ତା ଚଲେଇକି ଭଗବାନଙ୍କ ଇଏରେ ସତ୍ୟପଥ ଯିବା ପାଇଁ, ବାସ୍ ସେତିକି। ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ 2026ର। ଆସିଲେ ତ ବହୁତ ଲେଟ୍ ହେଇଗଲାଣି, ମନ୍ଦିର 12:30 ହେଇଗଲାଣି ଅଲରେଡ଼ି। ସକାଳୁ ଆମକୁ ମର୍ଣ୍ଣିଂ ଦର୍ଶନ କରିବାର ଥିଲା। ବାକି ଭଗବାନଙ୍କୁ ଆଜ୍ଞା।
ଇଏ ଆଜି ଦିନ ତମାମ ଦର୍ଶନ ହବ।
ଆଉ ନୂଆ ବର୍ଷର ନା, ବର୍ଷକୁ ଗୋଟେ ଦିନ ତ ବର୍ଷର ଆରମ୍ଭ। ଭଗବାନଙ୍କୁ ପ୍ରାର୍ଥନା କରିବୁ କି ଆଗାମୀ ଯାହା ବି ମାନେ ବର୍ଷରେ ଅଛି ଭଲରେ ଯାଉ, ଭଗବାନଙ୍କ ବ୍ଲେସିଂ ରହୁ।
2025ରେ ମ୍ୟାଡ଼ାମ୍ ଯାହା ସଂକଳ୍ପ କରିଥିଲେ ତା ପୂରଣ ହେଇଛି ନା 2026 ପାଇଁ କିଛି ଆଉ ପ୍ଲାନ୍ କରିଛନ୍ତି, ସେଥିରେ ଆଡ୍ କରିବି?
ଭଗବାନଙ୍କ କୃପା, ଯାହା ତ ଲେଖା ଅଛି ସେଇଟା ହିଁ ହବ। ବାସ୍ ଆମେ ଆମ ନିଜ କର୍ତ୍ତବ୍ୟ କରିବା କଥା। ଆମେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କି ନିଜର ଯେତେ ବେହତରିନ ହେଇପାରିଲା ସେଥିରେ ଆମର ବେଷ୍ଟ ସବୁ। ବାକି ଭଗବାନଙ୍କ ଇଚ୍ଛା, ଲକ୍ ସାଥ ଦେଲେ ଯେଉଁ ସ୍ୱପ୍ନ ଦେଖୁ ସବୁ ସ୍ୱପ୍ନ ପୂରଣ ହେଇପାରିବ।
କିଛି ଆଶା ଅଛି 2026 ଯୋଉଟାକି ପୂରଣ ହେଇପାରିନି, କିଛି 2026ରେ ପୂରଣ କରିବା ପାଇଁ?
ଦେଖନ୍ତୁ, ଆଶା ସେମିତିରେ ଲାଇଫ୍ ଜୀବନ ଅଛି ମାନେ ଆଶା କେବେ ସରିବନି। ସଦାବେଳେ ମଣିଷ ଜୀବନ ଆଶା ମାନେ ଗୋଟେ ପରେ ଗୋଟେ ଆଶା ରହିବ ଡେଫିନେଟଲି। ତ ଭଗବାନଙ୍କୁ ଡାକିବୁ ଯେଉଁଟା ଠିକ୍ ରାସ୍ତାରେ ଆମକୁ ଚାଲିବା ପାଇଁ ଆଶୀର୍ବାଦ ଦିଅନ୍ତୁ। କାହାର ଅନିଷ୍ଟ ମାନେ ଖରାପ ଚିନ୍ତା ନ କରି ନିଜକୁ ଠିକ୍ ରାସ୍ତା ଚଲେଇକି ଭଗବାନଙ୍କ ଇଏରେ ସତ୍ୟପଥ ଯିବା ପାଇଁ, ବାସ୍ ସେତିକି।